ସିପୁ, ଏ ସିପୁ, ଉଠ, ସ୍କୁଲ ଯିବୁ। 10ଟା ବାଜିଲାଣି, ଗୌତମ ଭଳିଆ ଶୋଇଛୁ ବା, ଜଲ୍ଦି ଉଠ। ହଁ।
ଡାଡି, ମୋ ଦେହ ଭଲ ଲାଗୁନି ଡାଡି, ମୁଁ ଯିବିନି ଆଜି। ପ୍ରବଳ ଜ୍ୱର, ମୋ ମୁଣ୍ଡ ଫୁଣ୍ଡ ବି ବଥା ହଉଛି ଡାଡି, ମୁଁ ଯିବିନି।
ତମର ପରୀକ୍ଷା ରେଜଲ୍ଟ ଆସିବ, ଯିବୁନି କଣ ପାଇଁ? କଣ ହେଇଛି ତୋର? ମିଛ କହୁଛୁ ମତେ?
ମୋ ଦେହ ଜମା ଭଲ ଲାଗୁନି ଡାଡି। ଜ୍ୱର କାଲି ରାତିରୁ ଖାଇକି ଯେତେବେଳେ ଶୋଇଛି ସେବେଠୁ ଜ୍ୱର ହେଇଛି। ଥଣ୍ଡା ବି ପ୍ରବଳ, ମୋ ମୁଣ୍ଡ ପ୍ରବଳ ବଥା ହଉଛି ଡାଡି, ମୁଁ ଆଜି ଯିବିନି, କାଲି ଠାରୁ ଯିବି ଡାଡି।
ହଉ, ଶୋଇପଡ ଶୋଇପଡ। କିଛି ମେଡିସିନ ଦରକାର ତ କହ, ମୁଁ ଯାଇ ମେଡିସିନ ଟା ତମକୁ ନେଇ ଆସୁଛି।
ଆଉ ଆପଣମାନଙ୍କୁ କଣ ସତରେ ଲାଗୁଛି ମୋ ଜ୍ୱର ହେଇଛି? ନାହିଁ ନାହିଁ ନାହିଁ। ଆମ ପରୀକ୍ଷା ରେଜଲ୍ଟ ବାହାରିବ, ସାରେ ପିଟିବେ, କମ ମାର୍କ ଥିବ, ସେଇଥିପାଇଁ ତ ମୋ କାଖରେ ରସୁଣ ପକେଇକି ଶୋଇଛି। ହଁ ଡାଡି, ଜ୍ୱର ପ୍ରବଳ।
ତମ ସାରଙ୍କର କଲ୍ ଆସିଲାଣି। ହଁ ସାର୍, କୁହନ୍ତୁ। ପୁଅକୁ ଜ୍ୱର ପ୍ରବଳ, ଶୋଇଛି। ଆଉ କଣ ତା ଦେହ ହାତ ବଥା କହୁଥିଲା, ସେ ଶୋଇଛି, ଆଜି ଯାଇପାରିବନି ସାର୍। ତାହେଲେ କାଲିଠୁ ଯିବ। ଆଉ କଣ ହେଇଛି?
ତମ ପୁଅ ପାଠ ପଢୁଥିଲା ଟି? ପରୀକ୍ଷାରେ କଣ ରଖିଛି? ଟୋଟାଲ ଫେଲ ହେଇଯାଇଛି ସିଏ। ସବୁଟାରେ 20 ମାର୍କ, 10 ମାର୍କ, ଟୋଟାଲ 600 ରଖିଛି 195 ମାର୍କ। ପାଠ ପଢୁଥିଲା, ସେଇଥିପାଇଁ ସେ ସ୍କୁଲ ଆସିନି। ଠାପେଇଛି ଠାପେଇଛି।
ଓ, ମୁଁ କଥା ହଉଛି ତା ସହିତ, ମୁଁ ଦେଖୁଛି ସେ କଣ କରୁଛି। ହଉ, ତୁ ମିଛ କଣ ପାଇଁ କହୁଥିଲୁ?
କାଇଁ, କଣ ହେଲା କି?
ହଁ, ପରୀକ୍ଷାରେ ରେଜଲ୍ଟ ଇଏ ରଖିଛୁ, ପାଠ ପଢୁନଥିଲୁ?
ନାଇଁ ଡାଡି, ସେମିତି କିଛି ନାହିଁ। ଆଉ ସାର୍ ତ ସବୁ ଗୋଟେ ଗୋଟେ ସବଜେକ୍ଟ ପଢୁଛନ୍ତି, ଛଅଟା ସବଜେକ୍ଟ ହେଲାକୁ ଛଅଟା ସାର୍ ପଢୁଛନ୍ତି। ଆଉ ଆମେ ଗୋଟିଏ ଗୋଟିଏ ପିଲା ଛଅଟା ସବଜେକ୍ଟ କେମିତି ମନରେ ରଖିବୁ?
क्या बात है सर, क्या बात है सर, क्या बात, ये बात है।
ଆଉ ସେଇଥିପାଇଁ ତ ଆପଣ ମତେ ମାରିବେ ବୋଲି ମୁଁ କାଖରେ ରସୁଣ ରଖିକି ଶୋଇ ପଡ଼ିଥିଲି, କାରଣ ମତେ ଜ୍ୱର ହେଇଯିବ।
ବାଡ଼ିଟା ଗଲା କୁଆଡେ?
ନାଇଁ ଡାଡି, ମାରନ୍ତୁନି ଡାଡି, ନାଇଁ ନାଇଁ, ନେକ୍ସଟ ଟାଇମ ମୁଁ ଭଲ କରିବି।
ହଁ, ଏଇ।
ନାଇଁ ନାଇଁ।
ସୋ ଗାଇସ୍, ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଅ, ତୁ ବି କିଛି କହିଦେ।
ହଁ ଆଜ୍ଞା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଜିର ଭିଡ଼ିଓ ଆମେ ଏଇ ରଖୁଛୁ। Love you and thank you all.